ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ କୁଲାଡ଼ଠାରେ କେଉଁ ଆବାହନ କାଳରୁ ଭଞ୍ଜରାଜ ବଂଶ ଦ୍ୱାରା ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏହା କ୍ରମେ ଦେବୋତ୍ତର ବିଭାଗ ପକ୍ଷରୁ ପରିଚାଳିତ ହୋଇ ଚଳିତ ବର୍ଷ ବେଶ୍ ଆନନ୍ଦ ଉଲ୍ଲାସର ସହିତ ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ଶ୍ରୀଗୁଣ୍ଡିଚା ରଥଯାତ୍ରା ସମ୍ପନ୍ନ ହୋଇଥିଲା। ସକାଳେ ଦିଅଙ୍କ ମଙ୍ଗଳ ଆଳତୀ, ଅବକାଶ ଓ ବାଳଭୋଗ ସରିବା ପରେ ଅନ୍ନଭୋଗ ଲାଗିଥିଲା। ଦିନ 11ଟାରେ ସେଣାପଟା ଭିଡ଼ା, ରଥ ପ୍ରତିଷ୍ଠା ପରେ ବଳିଦାନ ଓ ଠାକୁରଙ୍କ ପହଣ୍ଡି ବିଜେ ହୋଇଥିଲା। ଅପରାହ୍ନ 4ଟାରେ ରାଜାଙ୍କ ବଂଶଧର ପ୍ରଶାନ୍ତ ଭଞ୍ଜ ରଥରେ ଛେରାପହଁରା କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ଅନ୍ୟପଟେ ଯାତ୍ରା ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବହୁ ବିଳମ୍ବରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାରୁ ରାସ୍ତା ଅଧରେ ରଥ ଅଟକି ଯାଇଥିଲା। ରାତି ହୋଇଯାଇଥିବାରୁ ଆଜି ପୁଣି ଥରେ ରଥଟଣା ହୋଇ ଦିଅଁ ମାଉସୀମା ମନ୍ଦିରକୁ ଯିବା ପାଇଁ ସ୍ଥିର ହୋଇଛି। ଏଥିରେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ତହସିଲଦାର ଅଚ୍ୟୁତାନନ୍ଦ ଜାନି, ଅତିରିକ୍ତ ତହସିଲଦାର ନିହାରଞ୍ଜନ ବେହେରା, ଡିଏଫ୍ଓ ସୁଦର୍ଶନ ବେହେରା, ସାମାଜିକ ସୁରକ୍ଷା ଅଧିକାରୀ ଏସିଓ ଶବର, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, ଥାନା ଅଧିକାରୀ ଧୀରେଶ କୁମାର ଦାସ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଯାତ୍ରାରେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ସାମିଲ ହୋଇଥିବାରୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ କର୍ମଚାରୀ ମୁତୟନ ହୋଇଥିଲେ। ସେହିପରି ଭଞ୍ଜନଗର ଭେଜିପୁଟ, ନାରାୟଣ ମନ୍ଦିର ସାହି ଓ ବଡ଼ କଦଣ୍ଡାଠାରେ ମଧ୍ୟ ବହୁ ଭକ୍ତଙ୍କ ସମାଗମରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା।
ହଁ, ମୁଁ ଉପଜିଲ୍ଲାପାଳ, ଭଞ୍ଜନଗର ସବ୍ ଡିଭିଜନ। ନିଶ୍ଚିତ ଭାବରେ ଆମର ଆପଣ ଜାଣିଛନ୍ତି ଯେ ଭଞ୍ଜନଗର ଯେଉଁ କୁଲାଡ଼ ଅଛି, ସେଇଟା ସାରା ଓଡ଼ିଶାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ଖ୍ୟାତି ଲାଭ କରିଛି ଏବଂ ଆଜି ଭଗବାନ ଜଗନ୍ନାଥ ତାଙ୍କର ଭାଇ ଓ ଭଉଣୀକି ଧରିକି ତାଙ୍କ ରଥଯାତ୍ରା କାର୍ଯ୍ୟକ୍ରମ ଏଠି ମହା ଆଡ଼ମ୍ବରେ ସମ୍ପାଦନ ହେଉଛି। ଲକ୍ଷ ଲକ୍ଷ ଭକ୍ତ ଆଜି ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି ଏବଂ ବଡ଼ଦାଣ୍ଡ ପୁରା ଜଗନ୍ନାଥମୟ ହୋଇଯାଇଛି। ଶଙ୍ଖ ଧ୍ୱନି ହୁଳହୁଳିରେ ପ୍ରକମ୍ପିତ ଚାରିଆଡ଼େ ହେଉଛି। ଭଗବାନଙ୍କ ଜଗନ୍ନାଥଙ୍କ ରଥ ବର୍ତ୍ତମାନ ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ଯାହା ଆମର କାର୍ଯ୍ୟସୂଚୀ ହେଇଥିଲା, ତାଠୁ ପ୍ରାୟ ଅଧଘଣ୍ଟା ବିଳମ୍ବରେ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଠିକ୍ ସମୟରେ ଭଗବାନ ଜଗନ୍ନାଥ ମାଉସୀ ମା ମନ୍ଦିରରେ ପହଞ୍ଚିଯିବେ ଏବଂ ଯେହେତୁ ଏ ଅଞ୍ଚଳ ସବୁଠୁ ଏଇଟା ଗୋଟେ ବଡ଼ ରଥଯାତ୍ରା ଅଛି, ତେଣୁ ମହା ଆନନ୍ଦରେ ଆଜି ଭକ୍ତମାନଙ୍କର ଏଠି ସମାବେଶ ହେଇଛି ଏବଂ ଭଗବାନ ଜଗନ୍ନାଥ ଏବଂ ବଳଭଦ୍ର, ମା ସୁଭଦ୍ରାଙ୍କର ଆଶିଷ ଲାଭ କରିବା ପାଇଁ ଶହ ଶହ ସଂଖ୍ୟାରେ ସେମାନେ ଏଇ ଜଗନ୍ନାଥଙ୍କର ରଥଯାତ୍ରା ଅଛି, ଏଥିରେ ଅଂଶଗ୍ରହଣ କରିଛନ୍ତି। ଏବଂ ମୁଁ ଦେଖିପାରୁଛି ମୋ ସାମ୍ନାରେ ଯେ ଭକ୍ତମାନେ ଖୁବ୍ ଉତ୍କଣ୍ଠା ଓ ଆଗ୍ରହ ସହିତ ରଥକୁ ଭିଡ଼ୁଛନ୍ତି ଏବଂ ମୁଁ ଖୁବ୍ ଜଗନ୍ନାଥଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି ଯେ ଯାହା ହଉ, ଶୃଙ୍ଖଳିତ ଭାବରେ ଏବଂ ସୁରୁଖୁରୁରେ ସବୁ କାର୍ଯ୍ୟ ସମ୍ପାଦନ ପରେ ନିଶ୍ଚିତ ଭାବରେ ଭଗବାନ ଜଗନ୍ନାଥ ତାଙ୍କ ଭାଇ ଓ ଭଉଣୀକୁ ନେଇକି ମାଉସୀ ମନ୍ଦିରରେ ଠିକ୍ ସମୟରେ ପହଞ୍ଚିବେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।